ହ୍ୟାଲୋ, ହାଇ, ନମସ୍କାର। ମିତାଲି କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓଟି ହେଉଛି ଡିସେମ୍ବର 30 ତାରିଖ ଶାମ୍ବ ଦଶମୀର। ଭିଡ଼ିଓ ପୋଷ୍ଟ କରିବାରେ ମୋର ଲେଟ୍ ହେଇଯାଇଛି, ମୋତେ ଟାଇମ୍ ହେଇପାରିନି ଏଡ଼ିଟିଂ କରିବା ପାଇଁ, ସୋ ସେଥିପାଇଁ ସରି। ସକାଳୁ ସକାଳୁ ଶାମ୍ବ ଦଶମୀ ବହୁତ ସାରା କାମ ଆଉ ରୋଷେଇବାସ ସରିଲା ବେଳକୁ ହେଇଗଲା 11:30। ଆଉ 11:30ରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆମର କ'ଣ କ'ଣ ରୋଷେଇ ହେଇଥିଲା ମୁଁ ଦେଖେଇଦେବି। ଏଇଟା ହେଲା ସୁଜି କାକରା ଆଉ ବରା ଆଉ ଆମର ସବୁ ଖାଇବା ଏଇଠି ସବୁ ରନ୍ଧା ହେଇ ଥୁଆ ହେଇଯାଇଛି। ଏଥିରେ ଅଛି ଆମର ଖିଚିଡ଼ି ଆଉ ଏଥିରେ ଖଟା, ଆଉ ଏପଟେ ହେଲା ଆମର ଶାଗ ଭଜା, ବିନ୍ ଆଳୁ ଭଜା, ଆଉ ଏପଟେ ରହିଲା ଆମର କ୍ଷୀରି, ଆଉ ଏପଟେ ହେଲା ଆମର ଭାତ, ଆଉ ଏଇଟା ହେଉଛି ଡାଲମା। ଆଉ ସନ୍ଧ୍ୟାବେଳେ ଆମର ପିଠା ପୂଜା ହେବ, ତ ସେଥିପାଇଁ ସିଦ୍ଧ ବଟା ହେଇ ଥୁଆ ହେଇଯାଇଛି। ଆଉ ପୁରୀ ହେଇଛି ଆଉ ମକର ଚାଉଳ ହେଇଛି। ତ ବହୁତ ସାରା ଆଇଟମ୍ ହେଇଛି। ସବୁ ସଜଡ଼ା ସଜଡ଼ି ଚାଲିଛି, ଏବେ ପୂଜା ପାଇଁକା ଯିବା। ତ ଚାଲନ୍ତୁ, ଆମର ଏବେ ସଜଡ଼ା ହେଇଯାଇଛି, ଯିବା ପୂଜା ପାଇଁ। ଏଠି ଆମର ଚାରି ଘର ମିଶିକି ଗୋଟେ ଜାଗାରେ ପୂଜା ହୁଏ, ତ ବହୁତ ମଜା ହୁଏ।
ଏ ଇଆଡ଼େ, ଇଆଡ଼େ।
ଜାନା ଜାନା, ସେଠି ଜାନା।
ଇଆଡ଼େ ହରି।
ମୁଁ ଦେଲି ସନ୍ଧ୍ୟା ଗୁଡ଼ିଙ୍କୁ।
ଆଡ଼ା।
ଏଇଟା ଢାଳିଲୁନି, ହଉନି। ଏଇ
ଏଇ।
ଖାଉଛି ସେଟା ଜାନା, ଏଠି ଏଠି
ଏପଟକୁ ଯା।
ଆଡ଼ିକି ତଳକୁ ଛିଡ଼ା ହଉନୁ।
ହେ ହେ, ଛି ଛି ଛି, ଫୋପାଡ଼େ। ଖାଇବୁ ଟିକେ ଏଇନିକା। ହଇରାଣ ଦୁଷ୍ଟ।
ନାହିଁ ନା କଣ?
ହେ ହେ, ଗେଲୁ ନା, ଗେଲୁ ନା, ଫୋପାଡ଼େ।
ମୁଁ ବାଡେଇବି ନା।
ସୋ ଆଜି ପାଇଁ ଏତିକି। ଭିଡ଼ିଓ ଆଉ ବନେଇ ପାରିନି, କାରଣ ମୋର ଫୋନ୍ ଅଫ୍ ହେଇଗଲା ଆଉ ଅଧା ଭିଡ଼ିଓ ଆଉ ବନେଇ ପାରିନି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ଆମ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ।